ହ୍ୟାଲୋ ଗାଇସ୍, ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଏବେ ପୁଣି ଏଇଟା ଗୋଟେ ଆଉ ଗୋଟେ ସପ୍ତାହ, ଆଉ ଅଲରେଡ଼ି କାମ ସରିଲା ପରେ ପୁଣି ଛୁଟିରେ ମୁଁ ଏଥର କିନ୍ତୁ ଟିକେ ଅଲଗା ଜାଗାକୁ ଆସିଛି। ମୁଁ ଘରକୁ ପଳେଇ ଆସିଛି, ପୁଣି ରିଟର୍ଣ୍ଣ କରିଛି, ବାରିପଦାରୁ କେନ୍ଦ୍ରାପଡ଼ା ପଳେଇ ଆସିଛି। ଆଉ ମୁଁ ଆସିଲି ମାନେ ଶନିବାର ଆସିଲି, ଶନି ଶୁକ୍ରବାର, ସରି, ଶୁକ୍ରବାର ରାତିରେ ଆସିଲି। ଶୁକ୍ରବାର ରାତିକୁ ଆସିକି ଶନିବାର ତାପରେ କିଛି କାମ ଥିଲା, କାମକୁ ସାରିଲା ପରେ ତାପରେ କାଲି ତ ଜାଗର ଥିଲା, ଜାଣିଥିବେ। ଜାଗରରେ ବି ଟିକେ ପୂଜା ଫୂଜା ଯାହା ହେଇଥିଲା। ଆଉ ମୁଁ ବି ତ ମନ୍ଦିର କିନ୍ତୁ ଯାଇନି, ଯାହା ସେଇ ଘରେ ତ। ଆଉ ଦୀପ ବି ମନ୍ଦିରରେ ଜାଳିନି, ମିଛ କାହିଁ କହିବି, ଦୀପ ଜାଳିନି। ହଉ, ଠିକ୍ ଅଛି। ପୁରା ଗାଧେଇ ପାଧେଇ ପୁଣି ଏବେ ମାନେ ରେଡ଼ି ହେଇକି ଯାଉଛି। ଏବେ ଭାବୁଛି ଏବେ ଟିକେ ମନ୍ଦିର ପଳେଇବି, ଆଉ ଆପଣମାନଙ୍କୁ ଟିକେ ଗାଁଟା ବି ପୁରା ଦେଖେଇଦେବି, ବୁଲେଇଦେବି କେମିତି କ'ଣ ଆମ ଗାଁ ଷ୍ଟାର୍ଟ ହେଲା ପରେ। ଆମ ଗାଁର ପ୍ରଥମ ମାନେ ପ୍ରଥମେ ଆମ ଗାଁରେ ଗୋଟେ ମନ୍ଦିର ଅଛି, ମହାପୁରୁଷଙ୍କ ମନ୍ଦିର ଅଛି ସେଠି, ହନୁମାନଙ୍କ ମନ୍ଦିର ଅଛି। କିନ୍ତୁ ମେନଲି ସେଠି ଆକ୍ଚୁଆଲି ମହାପୁରୁଷଙ୍କ ହିଁ ପୂଜା କରନ୍ତି। ଆଉ ତିନିଟା ମନ୍ଦିର ଅଛି, ଗୋଟେ ହେଉଛି ସପ୍ତଫଣୀ ଯେଉଁ ତାଙ୍କ ସେ ଠାକୁର ଅଛନ୍ତି, ଆଉ ତାପରେ ହନୁମାନ ମନ୍ଦିର ଅଛନ୍ତି, ଆଉ ମହାପୁରୁଷ ଅଛନ୍ତି। ଆଉ ତାପରେ ସେଠି ଆମର ସେଇ ଜାଗାରେ ବି ସବୁ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ବି ହୁଏ। ସେ ଜାଗାଟା ଆପଣଙ୍କୁ ମାନେ ଦେଖେଇଦେବି, ଆଉ ଆମ ଗାଁ ରାସ୍ତା କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇଦେବି। ପ୍ରାୟ ଟାଇମ୍ ତ ନୁହଁ, ହଁ, ସବୁବେଳେ ତ ମୁଁ ବାହାରେ ରହୁଛି, ହେଲା କି। ତ କେବେ ବି ଘରେ ତ କି ଗାଁରେ ତ କେବେ ରହେନି, ତ ସେଥିପାଇଁ ମୁଁ କେବେ ବି ଆମ କେନ୍ଦ୍ରାପଡ଼ାର ଭିଡ଼ିଓ ବି କେବେ ଟ୍ରାଏ କରିନି। ଏବେ ତ ଷ୍ଟାର୍ଟିଂ କରିଛି, କିନ୍ତୁ ଆ ଭିତରେ କେବେ ମାଇଣ୍ଡରେ ଆସିନି। କିନ୍ତୁ ଆଜି ଭାବିଲି ତ ଯଦି ଘରେ ଅଛି ତ ଆମ ହୋମ୍ ଟାଉନ୍ର ନିହାତି କିଛି ଭିଡ଼ିଓ ପକାଇବା। ଆଉ ମୁଁ ଆଜି ଟୋଟାଲି ଆମ କେନ୍ଦ୍ରାପଡ଼ାର ଯେତିକି ବି ହେଇଛି ତ ମୁଁ ଦେଖେଇଛି ଆମ କେନ୍ଦ୍ରାପଡ଼ାର ଟୋଟାଲ୍ ଜାଗା, ଆଉ କେନ୍ଦ୍ରାପଡ଼ା ରୋଡ଼ କେମିତି କ'ଣ, କେନ୍ଦ୍ରାପଡ଼ାର କେମିତି କ'ଣ ମାର୍କେଟ, ସବୁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ।
ଟାଇମ୍ ଏବେ 12ଟା ହେଇଗଲାଣି ଆଉ ଏବେ ବାହାରିବା, ଲଞ୍ଚ କରିକି ବାହାରିବା, ବାରିପଦା ବାହାରିବା, କାରଣ ମୋତେ ପୁଣି ପହଞ୍ଚିବାର ଅଛି। ପୁଣି କାଲିଠୁ କାମ ଷ୍ଟାର୍ଟ ହେଇଯିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇକି। ତ ସେଥିପାଇଁ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।